ମହାମାରୀ କରୋନା ଭୂତାଣୁ ଆତଙ୍କ ସୃଷ୍ଟି କରିଥିବା ବେଳେ ଆଜି ଗ୍ରାମାଞ୍ଚଳର କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଚୁଡ଼ା ଗ୍ରାମଠାରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ପୋଲିସ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମହାମାରୀ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଗରେ ଦି ପାଦ ଆଗରେ ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନଙ୍କୁ ବି ଅଶେଷ ଧନ୍ୟବାଦ। କାହିଁକିନା ଆପଣଙ୍କୁ ଧନ୍ୟବାଦ, ଆପଣଙ୍କର ଛୋଟିଆ ଛୋଟିଆ ଜିନିଷ, ପ୍ରତ୍ୟେକ ଜାଗାର ଖବର ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ନିଜ ଲାଇଫ୍ର ରିସ୍କ ବି ନେଇକି। ଯଦି ଆପଣ ଆଜି ବୁମ୍ ଧରିକି ମୋ ସାମ୍ନାରେ ଠିଆ ହେଇଛନ୍ତି, କ୍ୟାମେରାରେ ରେକର୍ଡ଼ କରୁଛନ୍ତି, କେବଳ ଆପଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ। ଆଉ ଆଜି ଯେଉଁମାନଙ୍କୁ ସମ୍ମାନିତ କଲୁ, ସେମାନେ ସାମ୍ନା ଧାଡ଼ିର ଯୋଦ୍ଧା, ଆଉ ସେମାନଙ୍କ ପାଇଁ ଆମେ ଆଜି ସୁରକ୍ଷିତ ଅଛୁ।
ସାମାଜିକ ଦୂରତା ରକ୍ଷା କରି 150ରୁ ଉର୍ଦ୍ଧ୍ୱ ଅସହାୟ, ଗରିବ, ଭିନ୍ନକ୍ଷମମାନଙ୍କୁ ଏଥିରେ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ବିଶ୍ୱଜିତ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ଅନୁ ଚୌଧୁରୀ, ପ୍ରକାଶ ବିଜୁଳି, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅସହାୟମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଥିଲେ।
ଯେଉଁ ଲୋକମାନଙ୍କର ଆସ୍ଥା, ବିଧବା ଲୋକ, ଅସହାୟ ଲୋକ, ଆପଣଙ୍କର ବୃଦ୍ଧ ଲୋକ ଯେଉଁମାନଙ୍କୁ ଶୁଭୁ ନାହିଁ କି ଆମର ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କିଛି କଲୁ।
ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।